ଫୁଲେନ୍ଦୀବରକାନ୍ତିମିନ୍ଦୁବଦନଂ ବରାବତଂସं ପ୍ରିୟं ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରଂ ପୀତାମ୍ବରं ସୁନ୍ଦରଂ ଗୋପୀନାମ ନୟନାର୍ପିतं ଚିତ୍ତତନୁ ଗୋଗୋପସଂଘାବୃतं ଗୋବିନ୍ଦं କଳବେଣୁବାଦନ ପରଂ ଶ୍ରୀ ଦିବ୍ୟାଙ୍ଗଭୂ ସମ୍ଭଜେ। ଶ୍ରୀ ଦିବ୍ୟାଙ୍ଗଭୂ ସମ୍ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ପାବନ ଭୂମିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତକାଳୀନ ଅଧିବେଶନର କଥାମୃତ ଏବଂ ସିଧା ପ୍ରସାରଣର ଧାରା ଆପଣମାନେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛି ପାରମ୍ପରିକ ଗୋଟିଏ ଯାହାକି ଦ୍ୱିଚକିଆ ଶଗଡ଼ି। ତ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ କେତେ ଗୁଡ଼ିଏ ବିଧି ବ୍ୟବସ୍ଥା ରହିଛି। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣ ଯେଉଁ ଛବିଟି ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିରର ରୋଷଶାଳକୁ ବିବିଧ ପ୍ରକାର ସବୁ କୁଡ଼ିଆ ଯାଇଥାଏ ଏବଂ କିଛି କୁଡ଼ିଆରେ ପ୍ରଭୁଙ୍କର ରୋଷେଇ ହୋଇଥାଏ, ଆଉ କିଛି କୁଡ଼ିଆରେ ମଧ୍ୟ ରୋଷ ହୋଇକି ତା ଭିତରକୁ ଅଲଗା କୁଡ଼ିଆକୁ ତାକୁ ରଖିଥାନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଅମୃତମଣୋହି ହେଲେ ଶ୍ରୀ ମହାପ୍ରସାଦ ଆନନ୍ଦ ବଜାରରେ ଭକ୍ତମାନେ ଉପଲବ୍ଧି ହୁଏ, କାରଣ ଭକ୍ତମାନଙ୍କ ପାଇଁ ଉପଲବ୍ଧି ହେଇଥାଏ। ତେବେ ଯାଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁଦିନ ଭଳି ଆଜି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ, ଶ୍ରାବଣ ମାସ ଚାଲିଛି, ପ୍ରସିଦ୍ଧ କୃଷ୍ଣ ପକ୍ଷ। କୃଷ୍ଣ ପକ୍ଷର ଯାହାକି ଆଜି ସପ୍ତମୀ ତିଥି, ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ଏବଂ ଶନିବାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଯେହେତୁ ଶନିବାର, ଭଗବାନଙ୍କର ସର୍ବାଙ୍ଗଟି ହେଉଛି କଳା, ସେଥିପାଇଁ କୁହାଯାଏ ଶନି ସର୍ବାଙ୍ଗ ବିସ୍ତର। ମହାପ୍ରଭୁଙ୍କର ସର୍ବାଙ୍ଗଟି ହେଉଛନ୍ତି ଶନି ବୋଲି କୁହାଯାଉଛି। ତେଣୁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ଏ ଯେଉଁ ନବଗ୍ରହ ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିବିଧ ସ୍ଥାନରେ ତାଙ୍କର ଚିହ୍ନ ଆକୃତିରେ ଥାନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଗୋଟେ ନବଗ୍ରହ ବୈଠା ବି ଅଛି। ସେଥିପାଇଁ ଅଖଣ୍ଡ ସେବା, ଅଖଣ୍ଡ ମେକାପ ବୋଲି କୁହାଯାଏ। ମହାପ୍ରଭୁଙ୍କର ନବଗ୍ରହ ବୈଠା ବସେ।
ପ୍ରତ୍ୟୟ ଅନ୍ତର୍ପ୍ରଦେଶ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସର୍ବଦେବତାମାନଙ୍କର ସ୍ଥାନ ହେଉଛନ୍ତି ଶ୍ରୀମନ୍ଦିର। ପ୍ରତ୍ୟେକ ଦେବତାମାନଙ୍କୁ ଆମେ ପାଇବା। ଆଜି ଯେହେତୁ ଶନିବାର, ଗୋଟିଏ ପ୍ରଖ୍ୟାତ ତିଥି, ସପ୍ତମୀ ତିଥି, ରେବତୀ ନକ୍ଷତ୍ର ଭୋଗ ହେଉଛି ପ୍ରାୟତଃ ଦିନ 1:50 ପର୍ଯ୍ୟନ୍ତ। ତାପରେ ରେବତୀ ନକ୍ଷତ୍ର ସରିବ ଏବଂ ପୁନଃ ଅଶ୍ୱିନୀ ନକ୍ଷତ୍ରକୁ ଆସିବେ। ମୀନ ଚନ୍ଦ୍ର ମଧ୍ୟ ସେଭଳି ଭାବରେ ଭୋଗ ହେଉଛି। ତ କର୍କଟ ରାଶିରେ ଭଗବାନ ଶ୍ରୀ ସୂର୍ଯ୍ୟ ନାରାୟଣ ଅବସ୍ଥାନ କରିଛନ୍ତି। ବିଶେଷ ଭାବରେ ଆଜିର ଦିନଟି ମଧ୍ୟ ଗୋଟେ ସ୍ୱତନ୍ତ୍ର ଦିନ। ଚନ୍ଦ୍ରଙ୍କର ଦୃଷ୍ଟିରୁ ଚିନ୍ତା କଲେ ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ମକର, ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ର ବଳବତ୍ତର ରହିବେ। ଦିନ 1:50 ପରେ ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିମାନଙ୍କ ପାଇଁ ଚନ୍ଦ୍ର ମଧ୍ୟ ବଳବତ୍ତର ରହିବେ। ଘାତଚନ୍ଦ୍ର ଯଦି ଥାଏ ତାହେଲେ ଆଜି ଧନୁରାଶିର ଘାତଚନ୍ଦ୍ର ରହୁଛି ଏବଂ 1:50 ପରେ ମେଷ ରାଶିର। ଏତତ ବ୍ୟତୀତ ପୁଷ୍କର ଦୋଷ ଆମେ ଯଦି ଦେଖିବା ତାହେଲେ 2 ପାଦ, ରାତି 9:33 ପରେ 1 ପାଦ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସମ୍ମୁଖ ଦ୍ୱାର ଆମେ ଦେଖୁଛେ। ଆଜି ଯେଉଁମାନେ ଶ୍ରାଦ୍ଧ କରିଥାନ୍ତି ତାଙ୍କର ଶ୍ରାଦ୍ଧର ସପ୍ତମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ପାଇଁ ରହିଛି। ଏତତ ବ୍ୟତୀତ ତାଳ ଏବଂ 9:33 ରାତି ପରେ ନାରିକେଳ ଭକ୍ଷଣ ନିଷେଧ। ଏଭଳି ଭାବରେ ଆଜିର ଦିନଚର୍ଯ୍ୟାଟି ଅଛି। ବିଶେଷତଃ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ଗ୍ରହରିଷ୍ଟମାନେ ମଧ୍ୟ ସନ୍ତୋଷ ହୁଅନ୍ତି, ରିଷ୍ଟ ଖଣ୍ଡନ ବି ହେଇଥାନ୍ତି। ସେଥିପାଇଁ କେଉଁ ଦେବତାଙ୍କୁ ଦର୍ଶନ ଦ୍ୱାରା ଗ୍ରହ ପୀଡ଼ାରୁ ଯାହାକି ଉପଶମ ମିଳିଥାଏ, କାରଣ ଗ୍ରହଙ୍କର ସମ୍ପୂର୍ଣ୍ଣ ପୀଡ଼ା ପୃଥିବୀରେ କେହି କାଟିପାରିବେନି, ଉପଶମ ମିଳେ। କାହିଁକି ନା ପୂର୍ବାର୍ଜିତ କର୍ମ ମୁଁ ଅଗ୍ରେ ଧାବତି ଧାବତି। ଆମେ ପୂର୍ବ ଜନ୍ମରେ ଯାହା କରିଛେ ସେଗୁଡ଼ିକ ସଞ୍ଚିତ ହେଇକିରି ଅଛି। ସେଥିପାଇଁ ସେ ସଞ୍ଚିତ ଗୁଡ଼ିକ ପ୍ରାରବ୍ଧ ଆକାରରେ ଆମ ପାଖରେ ପହଞ୍ଚୁଛି ଏବଂ ତା ଆମେ ବର୍ତ୍ତମାନ ଭୋଗ ବି କରୁଛେ। ତେଣୁ ପୂର୍ବ ଅର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଭଗବାନ କ'ଣ କରନ୍ତି ନା ପୂର୍ବାର୍ଜିତ କର୍ମ ମୁଁ ଅଗ୍ରେ ଧାବତି ଧାବତି। ପୂର୍ବାର୍ଜିତ କର୍ମ ଗୁଡ଼ିକ ଆଗରେ ଚାଲିଛି, ଆମେ ତା ପଛରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ବିଷ୍ଣୁଙ୍କର ଉପାସନା କଲେ ଗ୍ରହରୁ ଶାନ୍ତି ଗ୍ରହମାନ ହେବେ। ଭଗବାନ ଶିବଙ୍କୁ ମଧ୍ୟ ଆରାଧନା କଲେ ଗ୍ରହ ଉପଶମ ହେବ। ତେଣୁ ଯେହେତୁ ଆମର ଶ୍ରାବଣ ମାସଟି ଭୋଗ ହେଉଛି, ବିଶେଷ ଭାବରେ ଭଗବାନ ଶିବଙ୍କର ଆମେ ଯଦି ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବା ତାହେଲେ ନିଶ୍ଚିତ ଭାବରେ ଆମର ଭଗବାନ ଶଙ୍କର ଭଗବାନ ଆମର ମଙ୍ଗଳ କରିବେ।
କାରଣ ସେ ହେଉଛନ୍ତି ମଙ୍ଗଳମୟ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ତ ଇଏ ଗୋଟିଏ ଆଉ ଗୋଟିଏ ଦୃଶ୍ୟ ଆସୁଛି, ମଳା। ଆପଣମାନେ ଦେଖୁଛନ୍ତି ଗୋଟେ ଟଲିରେ ସେଠି ମଳା ପହଞ୍ଚିଲା, ତାକୁ ମଳା କୁହାଯାଏ। ବିବିଧ ହାଣ୍ଡି କୁଡ଼ିଆ ଗୁଡ଼ିକ ଥୁଆ ହେବା ପାଇଁ ଇଏ ହେଉଛନ୍ତି ଛଣ ପାଳ, ଏଇଥିରେ ସବୁ ତିଆରି ହେଇଥାଏ ମଳା। ଶ୍ରୀମନ୍ଦିରର ଯେହେତୁ ମାଟି କୁଡ଼ିଆରେ ରୋଷ ହୋଇଥାଏ ଏବଂ ରଖିବାକୁ ପଡ଼େ, ସେଥିପାଇଁ ମଳା ନଥୋଇଲେ କୌଣସି କୁଡ଼ୁଆ ରହିବନି। ସେ ଦୃଷ୍ଟିରୁ ଏସବୁ ମଳା ପ୍ରସ୍ତୁତ ହେଇକିରି ଆସିଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରାତଃକାଳରୁ ପତିତ ପାବନ ନାରାୟଣଙ୍କର ଆମେ ଜୟ ଜଗନ୍ନାଥ ଟିଭିରେ ପରଦା ଉପରେ ଦର୍ଶନ କରୁଛେ ପ୍ରଭୁଙ୍କୁ। ପ୍ରଭୁଙ୍କର ଆଜି ଶନିବାର ଯେହେତୁ ନିଶ୍ଚିତ ଭାବରେ କଳାବର୍ଣ୍ଣର ପ୍ରଭୁ ଆଜି ପରିଧାନ କରି ସ୍ୱତନ୍ତ୍ର ଭାବରେ ଦର୍ଶନ ଦେବେ। ତେଣୁ ଅବକାଶ ବଢ଼ିବ, ତାପରେ ବେଶ ଶୃଙ୍ଗାର ହେବେ। ଏସବୁ ପ୍ରତ୍ୟେକ ଦିନର ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ଅନେକ ମଧ୍ୟ ମନ୍ଦିର ରହିଛି। ଭଗବାନ ଶିବଙ୍କୁ ଆରାଧନା କଲେ ଆପଣ ହେଉଛନ୍ତି ଦର୍ଶକ ବନ୍ଧୁ, ଶିବଙ୍କର ପଞ୍ଚମୁଖ ସବୁ ଅଛି, ମାନେ ପାଞ୍ଚ ଆଡ଼ିକି ମୁଖ। ଏବଂ ଏ ପଞ୍ଚମୁଖ ଶିବଙ୍କର ମଧ୍ୟ ତାଙ୍କର ରୂପ ମଧ୍ୟ ସବୁ ସ୍ୱତନ୍ତ୍ର। ସେଥିପାଇଁ ଶିବଙ୍କର ପ୍ରତ୍ୟେକ ମୁଖ ଯେହେତୁ ଗୋଟିଏ ଗୋଟିଏ ଦିଗକୁ ରହିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟ ଶିବ ମନ୍ଦିର ଗୁଡ଼ିକ ବିଭିନ୍ନ ଦିଗକୁ ମଧ୍ୟ ଅଛି। ସର୍ବାଦୌ ପ୍ରତ୍ୟେକ ମୁଖ ଅନୁସାରେ ଶିବଙ୍କର ମଧ୍ୟ ଧ୍ୟାନ ବି ଅଛି। ରୂପ ଅଛି ମାନେ ଧ୍ୟାନ ଅଛି। ଯେଉଁଠି ଦେଖିବେ ପୂର୍ବକୁ ଭଗବାନ ହେଉଛନ୍ତି ମୁଖ କରିଛନ୍ତି, ପୂର୍ବ ଶିବଙ୍କର ଧ୍ୟାନ ସ୍ୱତନ୍ତ୍ର, ପୂର୍ବ ମୁଖ। ଏବଂ କୁହାଯାଏ ସମ୍ବର୍ତ୍ତାଗ୍ନିତଡ଼ିତ ପ୍ରଦୀପ୍ତ କଲଲସତ୍ ପ୍ରଧ୍ୱସ୍ତ ନେତ୍ରାରୁଣଂ ବାଲେନ୍ଦୁ ଦ୍ୟୁତିମିଶ୍ରିତୋଗ୍ରଦଶନಂ ପ୍ରଦଭାସିଦାମାଧରಂ ଅର୍ଦ୍ଧେନ୍ଦୁ ଦ୍ୟୁତିଲୋକ ପିଙ୍ଗଳ ଜଟା ଭାରಂ ପ୍ରବୁଦ୍ଧାରବଂ ବନ୍ଦେ ସିଦ୍ଧ ସୁରାସୁରେନ୍ଦ୍ର ନମିତಂ ପୂର୍ବମୁଖಂ ଶୂଳିନମ୍। ଭଗବାନ ଶିବ ଯାହାଙ୍କର ମୁଖ ପୂର୍ବକୁ, ସେ ପୂର୍ବ ମୁଖ ଶିବଙ୍କୁ ଆମେ ଦର୍ଶନ କରି ଏ ଧ୍ୟାନଟି ଶ୍ରୀପାଦ ପଦ୍ମରେ ସମର୍ପିତ ପୂର୍ବକ ଯଦି ନିଶ୍ଚିତ ଭାବରେ ସମର୍ପଣ ଭାବରେ ପ୍ରଭୁଙ୍କୁ ଶରଣାପନ୍ନ ହେବା, ମହାପ୍ରଭୁ ଆମକୁ କଲ୍ୟାଣ କରିବେ। ସେଭଳି ଭାବରେ ଭଗବାନଙ୍କର ମଧ୍ୟ ପଶ୍ଚିମ ମୁଖ ଧ୍ୟାନ ଅଛି। ଆପଣମାନେ ଦେଖିବେ ପୂର୍ବ ଦିଗକୁ କେତେକ ସ୍ଥାନରେ ଭଗବାନ ଶିବଙ୍କର ମୁଖ ଅଛି, ପଶ୍ଚିମ ଦିଗକୁ କେତେକ ସ୍ଥାନରେ ଶିବଙ୍କର ମୁଖ ମଧ୍ୟ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପଶ୍ଚିମ ମୁଖଙ୍କର ଶିବଙ୍କୁ ଯେତେବେଳେ ଆମେ ସ୍ତୁତି କରିଥାଏ, କୁହାଯାଇଛି ପ୍ରାଳେୟାଚଳ ମେନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଫେନ ପ୍ରଭଂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନଂ ଜ୍ୱାଳାବଳୀ ଲୋଚନଂ ବ୍ରହ୍ମେନ୍ଦ୍ରାଦି ମରୁତଗଣୈଃ ସ୍ତୁତିପରୈରଭ୍ୟର୍ଚିतं ଯୋଗିଭିଃ ବନ୍ଦେହಂ ସକଳಂ କଳଙ୍କରହିତಂ ଶମ୍ଭୁର୍ମୁଖಂ ପଶ୍ଚିମಂ। ପ୍ରାଳେୟା ଚଳମେନ୍ଦୁ କୁନ୍ଦ ଧବଳମ। ଭଗବାନ ପଶ୍ଚିମ ମୁଖ ଶମ୍ଭୁ ସଦାବେଳେ ଅନେକ ରିଷ୍ଟ ହରଣ କରନ୍ତି ବୋଲି ଲୋକ ବିଶ୍ୱାସ ଥାଏ। ଶିବ ଶିବ ସବୁ ଜାନରେ ସମାନ, ଲୋକ ବିଶ୍ୱାସରେ କେତେକ କଥା ମଧ୍ୟ ତ ଅଛି। ତେଣୁ ପ୍ରାଳୟାଚଳମେନ୍ଦୁ କୁନ୍ଦ ଧବଳମ, ହେ ହିମ ପର୍ବତ ଚନ୍ଦ୍ର, କୁନ୍ଦ ପୁଷ୍ପ ପରି ଆପଣ ଯେହେତୁ ଧବଳ କୁନ୍ଦ ଧବଳମ, ଗୋକ୍ଷୀର ଫେନମ ପ୍ରଭମ, ଗୋଦୁଗ୍ଧର ଫେଣ ପରି ଯାହାଙ୍କର ଦୀପିତି, ଯେ ଦେହରେ ଭସ୍ମ ବୋଳି ହୋଇଛନ୍ତି, ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହଦନମ ଜ୍ୱାଳାବଳୀ ଲୋଚନମ, ଯିଏ ଦେହରେ ଭସ୍ମ ବୋଳି ହେଇଥାନ୍ତି, କନ୍ଦର୍ପର ଘାତକ ଯାହାଙ୍କର ନେତ୍ର, ବ୍ରହ୍ମେନ୍ଦ୍ରାଦି ମରୁତ ଗଣ ପରେହି ରଭ୍ୟର୍ଚିତମ ଯୋଗିଭି, କ'ଣ ନା ବ୍ରହ୍ମେନ୍ଦ୍ରାଦି ରୁଦ୍ର ମରୁଦ୍ଗଣ ପରେହି ରଭ୍ୟର୍ଚିତମ ଯୋଗିଭି, ଯାହାଙ୍କୁ ବ୍ରହ୍ମା ଇନ୍ଦ୍ର ମରୁତଗଣମାନେ ସ୍ତୁତି କରିଥାନ୍ତି, ଯୋଗୀମାନଙ୍କ ଦ୍ୱାରା ଯିଏ ଅର୍ଚିତ, ବନ୍ଦେହಂ ସକଳಂ କଳଙ୍କ ରହିତಂ ଶମ୍ଭୁର୍ମୁଖಂ ପଶ୍ଚିମ, ସେଇ ଭଗବାନ ପଶ୍ଚିମ ମୁଖ ଶମ୍ଭୁ, ତାଙ୍କୁ ଆମେ ଯଦି ହେଉଛନ୍ତି ସକଳ କଳଙ୍କ ସକଳ ବିଦ୍ଧ ସକଳ ରିଷ୍ଟକୁ ଯିଏ ଖଣ୍ଡନ କରନ୍ତି, ତାଙ୍କର ଶରଣାପନ୍ନ ହେବା, ଭଗବାନ ଶଙ୍କର ନିଶ୍ଚିତ ଆମର କଲ୍ୟାଣ କରିବେ। ସେଥିପାଇଁ ଆଜି ଯେହେତୁ ଶନିବାର ଅଛି, ଭଗବାନ ଶଙ୍କରଙ୍କର ଆମେ ଯଦି ଶରଣାପନ୍ନ ହେବା ପ୍ରଭୁଙ୍କ ପାଖରେ ଯାଇ, ନିଶ୍ଚିତ ସେ ଆମର ଅନେକ ରିଷ୍ଟକୁ ହେଉଛନ୍ତି ମହାପ୍ରଭୁ ଶଙ୍କର ଭଗବାନ ଦୂରୀଭୂତ କରନ୍ତି। କାରଣ ଶଙ୍କର ଭଗବାନଙ୍କର ଯେତେବେଳେ ଆପଣମାନେ ମନ୍ଦିରକୁ ଯିବେ, ସେଠି ଅନେକ ହେଉଛନ୍ତି ଦେବତା ଥାନ୍ତି, ଶୈବ ପରିବାର ବୋଲି କୁହାଯାଏ। ଯେମିତି ବିଷ୍ଣୁ ମନ୍ଦିରକୁ ଆମେ ଆସିଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ସମୟରେ ପାର୍ଶ୍ୱ ଦେବତା ମାନେ ବରାହ ନାରାୟଣ ଅଛନ୍ତି, ନୃସିଂହ ନାରାୟଣ ଅଛନ୍ତି, ବାମନ ନାରାୟଣ ଅଛନ୍ତି, ଜୟ ଅଛନ୍ତି, ବିଜୟ ଅଛନ୍ତି। ଏସବୁ ହେଉଛନ୍ତି ବିଷ୍ଣୁଙ୍କର ପାର୍ଶ୍ୱ ଦେବତା ପରିବାର କୁହାଯାଏ। ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି, ଏସବୁ ହେଉଛନ୍ତି ବିଷ୍ଣୁଙ୍କର ପ୍ରତ୍ୟେକ ପାର୍ଶ୍ୱ ଦେବତା ମାନେ ଅଙ୍ଗ, ଯାହାକୁ ପରିବାର ବୋଲି କୁହାଯାଇପାରିବ। ସେଭଳି ଭାବରେ ଭଗବାନ ଶଙ୍କରଙ୍କୁ ଯେତେବେଳେ ହେଉଛନ୍ତି ଦର୍ଶନ କରାଯାଏ, ସେଠି ନନ୍ଦୀଶ୍ୱର ଅଛନ୍ତି, ଭୃଙ୍ଗେଶ୍ୱର ଅଛନ୍ତି, ବୀରଭଦ୍ର ଅଛନ୍ତି, କୀର୍ତ୍ତିମୁଖ ରହିଥାନ୍ତି, ଆଉ ଭଗବାନ ଶିବଙ୍କର ମଧ୍ୟ ବାସୁକୀ ନାଗ ଅଛନ୍ତି। ଏତତ ବ୍ୟତୀତ ବୃଷଭ ମଧ୍ୟ ରହିଛନ୍ତି। ସେଥିପାଇଁ ଶନିବାର ଯେହେତୁ ଆଜି ଶ୍ରାବଣ ମାସ କୃଷ୍ଣ ପକ୍ଷ ସପ୍ତମୀ ଶନିବାର, ଶିବଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଗୋଟିଏ ପ୍ରଶସ୍ତ କାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶିବ ପାର୍ବତୀଙ୍କୁ ଏବଂ ତାଙ୍କର ଅନୁଚରମାନଙ୍କୁ, ଯେଉଁମାନେ କି ଶିବଙ୍କର ଅନୁଚର, ତାଙ୍କୁ ଯଦି ଆମେ ଧ୍ୟାନ କରିବା, ସ୍ତୁତି କରିବା। ଆପଣମାନେ ଦେଖନ୍ତୁ ଆଜି ଇଏ ଯାହାକି ପ୍ରଭୁଙ୍କର ସୁନ୍ଦର ଭାବରେ ଗୋଟିଏ ପୁଷ୍ପର ମାଳଟିଏ ତିଳକ ଉପରେ କହୁଛନ୍ତି ପୂଜା ପଣ୍ଡା ଦେଲେଣି। ଇଏ ହେଉଛି ଅଳକା ତିଆରି ହେଇଛି, କାରଣ ବିବିଧ ପ୍ରକାର ପୁଷ୍ପର ସବୁ ଅଳଙ୍କାର ପ୍ରଭୁଙ୍କର ଅବକାଶ ବଢ଼ି ହେଉଛନ୍ତି।
ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେଲେଣି ନିଶ୍ଚିତ ଭାବରେ। ତେଣୁ ନନ୍ଦୀଶ୍ୱର ଅଛନ୍ତି, ନନ୍ଦୀଙ୍କର ମଧ୍ୟ ହେଉଛନ୍ତି, ତାଙ୍କୁ ଆମେ ମଧ୍ୟ ଧ୍ୟାନ କରିବା କଥା। କାରଣ ଭଗବାନ ଯିଏକି ହେଉଛନ୍ତି ମୃତ୍ୟୁଞ୍ଜୟ, ଭଗବାନ ଶିବ, ତେଣୁ ତାଙ୍କର ଅନୁଚରମାନଙ୍କୁ ହେଉଛନ୍ତି ପ୍ରଥମରେ ଆଗ। ଯେମିତି ଶ୍ରୀରାମଙ୍କ ପାଖକୁ ଯିବାକୁ ହେଲେ, କୃପା ପାଇବାକୁ ହେଲେ ହନୁମାନଙ୍କର ଅର୍ଚ୍ଚନ କରିବା ଦରକାର। କାରଣ ହନୁମାନଙ୍କର କୃପା ଯଦି ହେଲା, ତାହେଲେ ଶ୍ରୀରାମଙ୍କର କୃପା ନିଶ୍ଚୟ ହେବ। ସେଭଳି ଭାବରେ ଶିବଙ୍କର ମଧ୍ୟ ସବୁ ହେଉଛନ୍ତି ଅନୁଚରମାନେ ଅଛନ୍ତି, ନନ୍ଦୀଶ୍ୱର ଅଛନ୍ତି। ନନ୍ଦୀଶ୍ୱରଙ୍କୁ ଯାଇ ଆମେ ଧ୍ୟାନ କରିବା, ନନ୍ଦୀଶ୍ୱରଙ୍କର ଶରଣାପନ୍ନ ହେବା। ଶିବ ଆପଣ ଦେଖିବେ ଦୁଇ ପାର୍ଶ୍ୱରେ, ଗୋଟେ ପଟେ ନନ୍ଦୀ ଆଉ ଗୋଟେ ପଟେ ହେଉଛନ୍ତି ଭୃଙ୍ଗୀ। ଏଇଭଳି ଭାବରେ ଦୁଇ ପାର୍ଶ୍ୱରେ ଶିବଙ୍କର ନନ୍ଦୀ ଭୃଙ୍ଗୀ ସବୁ ଶୈବ ମନ୍ଦିର ମାନଙ୍କରେ ଥାଆନ୍ତି। ତେଣୁ ତାଙ୍କୁ ମଧ୍ୟ ଯାଇ ଭକ୍ତମାନେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି। ତଦ୍ୱାରା ନନ୍ଦୀ ଭୃଙ୍ଗୀ ଯେହେତୁ ଦ୍ୱାରପାଳ ଦେବତା, ଦ୍ୱାରପାଳଙ୍କୁ ଆଗ ପ୍ରଣାମ କଲେ ହେଉଛନ୍ତି ମୁଖ୍ୟ ଦେବତାଙ୍କର କୃପା ହୁଏ। ଅନେକ ସମୟରେ ଆପଣମାନେ ଦେଖିବେ ନନ୍ଦୀଶ୍ୱରଙ୍କୁ ଯାଇ ଭକ୍ତମାନେ କହିଥାନ୍ତି, କହିବେ କ'ଣ କହିଥାନ୍ତି ନା, କଣ୍ଠା ଅଳଙ୍କାର ଘଣ୍ଟା ଘଣ ଘଣ ରଣିତା ଧନାତରୁଦ କଟାହ କଣ୍ଠେ କାଳାଧିରୋହଚିତ ଘନ ସୁଭଗଂ ଭାବୁକ ସ୍ନିଗ୍ଧ ପୃଷ୍ଠ। କଥାଟି ହେଲା କଣ୍ଠାଳଙ୍କାର ଘଣ୍ଟା ଘଣ ଘଣ ରଣିତା, ନିଜ ଗଳାରେ ଆଭୂଷଣ ରୂପୀ ଘଣ୍ଟାର ଘଣ ଘଣ ଧ୍ୱନି ଦ୍ୱାରା ଆକାଶ ଓ ପୃଥିବୀକୁ କ୍ଷୁବ୍ଧ କରୁଥିବା ଭଗବାନ ନୀଳକଣ୍ଠ ଶିବଙ୍କର ଆରୋହଣ ଯୋଗ୍ୟ ପରିପୃଷ୍ଟ ସୁନ୍ଦର, ଯିଏକି ଭାବଯୁକ୍ତ ତଥା ସ୍ନିଗ୍ଧ ପୃଷ୍ଠଯୁକ୍ତ ସେଇ ନନ୍ଦୀଶ୍ୱର ସାକ୍ଷାତ ଶରୀରଧାରୀ ଧର୍ମର ପ୍ରତିରୂପ ହେଇ ନିଜର ଶ୍ୱେତବର୍ଣ୍ଣର ପୃଷ୍ଠ ଦେଶରେ କାନ୍ତି ଦ୍ୱାରା କୈଳାସ ଶିଖରକୁ ଯିଏ ଆଗରେ ରହି ସାକ୍ଷାତ ଧର୍ମ ବପୁଷ୍ମାନ ଧବଳ କକୁଦ ନିର୍ଧୂତ କୈଳାସ କୂଟ କୂଟସ୍ଥବ କକୁଦମାଦି ବିଡ଼ତରତମ ସ୍ତୋମ ତୃଣ୍ୟାହ ବିତୃଣ୍ୟାତ। ଅର୍ଥାତ ଭଗବାନ ନନ୍ଦିକେଶ୍ୱର ଆପଣଙ୍କର ଘନୀଭୂତ ଅଜ୍ଞାନ ଅନ୍ଧକାର ସମୂହ ରୂପୀ ତୃଣପୁଞ୍ଜକୁ ଛିନ୍ନ ଭିନ୍ନ କରି ଭଗବାନ ଶ୍ରୀ ଶ୍ରୀ ଯିଏକି ହେଉଛନ୍ତି ଭୂତେଶ ଭଗବାନ ଶଙ୍କରଙ୍କର ପାଖରେ ପହଞ୍ଚିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। କାରଣ ତାଙ୍କର ଯେତେବେଳେ ଦୟା ହେବ, ସେତେବେଳେ ଶଙ୍କରଙ୍କର ଦର୍ଶନ ନିଶ୍ଚିତ ମିଳିବ। ଆମେ ଦେଖୁଛେ ଭଗବାନଙ୍କର ନୀଳଚକ୍ର, ନଭଶ୍ଚୁମ୍ବୀ ନୀଳଚକ୍ର, ପତିତ ପାବନ ବାନା, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମର ଇଏ ହେଉଛନ୍ତି ପରିକ୍ରମା ମାର୍ଗ, ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱ ଅଞ୍ଚଳ। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ମଧ୍ୟ ହେଉଛନ୍ତି ଦର୍ଶନ। କିଏ ସାରିକିରି ଯାଇ ପରିକ୍ରମା ମାର୍ଗରେ ବୁଲୁଛନ୍ତି, ଆଉ କିଏ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଠି ବିଶ୍ରାମ ନେଇଛନ୍ତି। ଏଇସବୁ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଏ ଚତୁର୍ଦ୍ୱାରର ବିଭିନ୍ନ ପ୍ରକାରର ହେଉଛନ୍ତି ଦୃଶ୍ୟ, ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ। ଆଉ ଅନେକ ଦର୍ଶନାର୍ଥୀମାନେ ଏଇ ପରିକ୍ରମା ମାର୍ଗରେ ଯିବା ଆସିବା କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ପ୍ରଭୁଙ୍କର ଯାହାକି ଉତ୍ତର ଦ୍ୱାର ଦେଇ ଏ ପାଖରେ ଦେଖାଯାଉଛି ସ୍ୱତନ୍ତ୍ର ଭାବରେ ଆମର ବାୟୁ କୋଣ ପର୍ଯ୍ୟନ୍ତ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ, ଚାରିଦ୍ୱାର ରହିଛି, ତା ଚାରିଦ୍ୱାରରେ ଗୁମୁଟ ମଧ୍ୟ ଅଛି। ଯେଉଁମାନେ ଭଗବାନଙ୍କୁ ଦର୍ଶନ କରି ତାଙ୍କର ପରିକ୍ରମା ମାର୍ଗ ବାହ୍ୟ ପ୍ରଦେଶରେ ଅନେକ ଭକ୍ତମାନେ ମଧ୍ୟ ବିବିଧ ସ୍ଥାନରେ ବିଶ୍ରାମ ନେଇଥିବାର ଦୃଷ୍ଟିଗୋଚର ହୁଏ।
ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏଥିପାଇଁ ପତିତ ପାବନଙ୍କର ବେଶ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ବେଶ ଏବେ ଚାଲିଛି, ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଶିବଙ୍କର ନନ୍ଦୀଶ୍ୱରଙ୍କୁ ପ୍ରାର୍ଥନା କଲେ, ଭୃଙ୍ଗୀଶ୍ୱରଙ୍କୁ ପ୍ରାର୍ଥନା କଲେ ଭଗବାନ ଶିବଙ୍କର ମନ୍ଦିରକୁ ଯିବାକୁ ହୁଏ। ଏବଂ ପ୍ରଥମତଃ ଗଣପତି ମଧ୍ୟ ହେଉଛନ୍ତି ଶୈବ ମନ୍ଦିରର। ଯେହେତୁ ଶିବଙ୍କର ଦ୍ୱୟ ପୁତ୍ର, ଜଣେ ହେଉଛନ୍ତି ଗଣେଶ, ଆଉ ଜଣେ ହେଲେ କାର୍ତ୍ତିକ। ତେଣୁ ଗଣେଶଙ୍କୁ ଆଗ ଯାଇକରି ଭକ୍ତମାନେ ଦର୍ଶନ କରନ୍ତି। ଗଣପତି ହେଲେ ବିଘ୍ନ ବିନାଶକ। ତେଣୁ ବିଘ୍ନ ବିନାଶକ ଯେହେତୁ ଭଗବାନ ଗଣେଶଙ୍କର ଆଗ ଆରାଧନା କରି ଶିବ ମନ୍ଦିରରେ, ତାପରେ କାର୍ତ୍ତିକେୟଙ୍କୁ ପ୍ରଣାମଟିଏ କରି ଭଗବତୀ ଦେବୀଙ୍କୁ ପ୍ରଣାମ କରନ୍ତି ଏବଂ ଶିବ ମନ୍ଦିରଟି ପ୍ରଦକ୍ଷିଣ, ଅର୍ଦ୍ଧ ପ୍ରଦକ୍ଷିଣ। କାରଣ କୌଣସି ବ୍ୟକ୍ତିମାନେ ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ପ୍ରଦକ୍ଷିଣ କରନ୍ତି ନାହିଁ, ଅର୍ଦ୍ଧ ପ୍ରଦକ୍ଷିଣ କରିବାର ବିଧି ରହିଛି। ସେଥିପାଇଁ ପାର୍ବତୀଙ୍କ ପର୍ଯ୍ୟନ୍ତ ମଧ୍ୟ ଯାଇ ପ୍ରଦକ୍ଷିଣ କରନ୍ତି। ପାର୍ବତୀଙ୍କ ପର୍ଯ୍ୟନ୍ତ କଲେ କ'ଣ ହେବ? ପାର୍ବତୀଙ୍କୁ ଯାଇ କୁହାଯାଏ, ମା ଭଗବତୀ, ଶିବଙ୍କ ସହିତ ପାର୍ବତୀଙ୍କର କୃପା ନହେଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଗ୍ରହରିଷ୍ଟ ଖଣ୍ଡନ ପାଇଁ ସଦାବେଳେ ଶିବାଳୟକୁ ଭକ୍ତମାନେ ଯାଆନ୍ତି। ଯଦିଚ ଜଗନ୍ନାଥ ମହାପ୍ରଭୁ ସର୍ବଶ୍ରେଷ୍ଠ ଦେବତା, ତଥାପି ବିବିଧ ପ୍ରକାରର କାର୍ଯ୍ୟ ପାଇଁ ଅନ୍ୟ ଦେବତାମାନଙ୍କର ମଧ୍ୟ ହେଉଛନ୍ତି ବିବିଧ ସ୍ଥାନ ରହିଛି, ସ୍ଥାନ ଅନୁସାରେ ମାହାତ୍ମ୍ୟ ବି ଅଛି। ତେଣୁ ଶୈବ ମନ୍ଦିରମାନଙ୍କରେ ଅନେକ ହେଉଛନ୍ତି ଗ୍ରହରିଷ୍ଟ ଖଣ୍ଡନ ହେବା ଉଦ୍ଦେଶ୍ୟରେ ଭକ୍ତମାନେ ଯାଇ ଶରଣାପନ୍ନ ହୋଇଥାନ୍ତି ଶିବଙ୍କ ପାଖରେ। ଏବଂ ପାର୍ବତୀଙ୍କର ମଧ୍ୟ କୃପା ନହେଲେ ଶିବ ମଧ୍ୟ ସନ୍ତୋଷ ହେବେ ନାହିଁ। ତେଣୁ ଆମେ ଶିବଙ୍କର ପୂଜା କଲେ ପାର୍ବତୀଙ୍କୁ ଆରାଧନା କରିବା, ପାର୍ବତୀଙ୍କୁ ପୂଜା କଲେ ମଧ୍ୟ ଶିବଙ୍କୁ ଆରାଧନା କରିବାକୁ ଆମକୁ ପଡ଼ିବ। ଯେମିତି ଦୁର୍ଗାଙ୍କର ଯେଉଁମାନେ ପୂଜା କରନ୍ତି, ଦୁର୍ଗାଙ୍କର ପୂଜା କଲେ ଶିବଙ୍କୁ ମଧ୍ୟ ଆରାଧନା କରିବାକୁ ପଡ଼ିବ, ନହେଲେ ପୂଜାର ସଫଳ ହେବ ନାହିଁ। ସେଭଳି ଭାବରେ ଆଉ ଶିବଙ୍କର ଆମେ ଯଦି ଅର୍ଚ୍ଚନ କରିବା, ତାହେଲେ ପାର୍ବତୀଙ୍କ ପାଖକୁ ଯାଇ ତାଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗି ପୂଜା କରିବାକୁ ପଡ଼ିବ। ତେଣୁ ପାର୍ବତୀଙ୍କୁ ଭକ୍ତମାନେ କ'ଣ କହିଥାନ୍ତି? ହେଲା, ବନ୍ଦେ ସିନ୍ଦୁର ବର୍ଣ୍ଣେ ମଣି ମୁକୁଟ ଲସ ଚାରୁ ଚନ୍ଦ୍ରା ବତଂସଂ। ଯେଉଁ ଭଗବତୀ ମା ସିନ୍ଦୁର ପରି ରକ୍ତବର୍ଣ୍ଣ ମଣିମୟ ମୁକୁଟ ଦ୍ୱାରା ଶୋଭିତ ସୁନ୍ଦର ଏବଂ ଚନ୍ଦ୍ର ଯାହାଙ୍କର ଶିରଭୂଷଣ ରୂପେ ଶୋଭିତ, ଆଉ କ'ଣ ନା ଭାଲ୍ୟେଦ୍ୱ ନେତ୍ରମୀଶಂ ସ୍ମିତ ମୁଖ କମଳಂ ଦିବ୍ୟ ଭୂଷାଙ୍ଗରାଗ। ଯାହାଙ୍କର କପାଳରେ ନେତ୍ର, ଯାହାଙ୍କର ମୁଖମଣ୍ଡଳ ଈଷତ ହାସ୍ୟପୂର୍ଣ୍ଣ ଏବଂ ଯାହାଙ୍କର ଅଙ୍ଗଭୂଷଣ ଅଙ୍ଗରାଗ ଅତୀବ ସୁନ୍ଦର। ଆଉ କ'ଣ ନା ବପ୍ରୋରୁନ୍ୟସ୍ତପାଣେ ରରୁଣକୁବଳୟଂ ସନ୍ଦଦଧ୍ୟାଃ ପ୍ରିୟାୟାଃ ବ୍ରୋତୁଂ ତୁଙ୍ଗ ସ୍ତନାଗ୍ରେ ନିହିତ କର ତଳଂ ବେଦ ଟଙ୍କେଷ୍ଟହସ୍ତ। ଅର୍ଥାତ ଯିଏ ଜଙ୍ଘ ସ୍ଥାନରେ ହସ୍ତ ରଖିଛନ୍ତି, ଲାଲ ବର୍ଣ୍ଣର ପଦ୍ମ ଯେଉଁ ପ୍ରିୟା ଧରିଛନ୍ତି ଭଗବାନ ଶିବ ପାର୍ବତୀଙ୍କର, ଯାହାକି ସ୍ୱତନ୍ତ୍ର ଭାବରେ ଭଗବାନ ଶଙ୍କର ଯାହାଙ୍କୁ ହେଉଛି ଶିବ ପାର୍ବତୀ ଯୁଗ୍ମ ହୋଇଥାନ୍ତି, ବେଦ ଖଡ଼ଗ ଆଦି ଅସ୍ତ୍ର 8 ଗୋଟି ହସ୍ତ ହାତରେ ଧରିଥାନ୍ତି ଏବଂ ସେଇ ଭଗବତୀ ଯାହାଙ୍କର ହେଉଛନ୍ତି କୁହାଯାଇଛି, ଯିଏକି ଭଗବତୀଙ୍କର ଆହୁରି ମଧ୍ୟ ଶୋଭା, ଭଗବାନ ଶଙ୍କର ଜଙ୍ଘ ସ୍ଥାନରେ ହସ୍ତ ରଖିବା ସହିତ ଲାଲ ବର୍ଣ୍ଣର ପଦ୍ମ ଯେଉଁ ପ୍ରିୟା ଧରିଛନ୍ତି ଭଗବାନ ଶିବ ପାର୍ବତୀଙ୍କର, ସେଇ ହେଉଛନ୍ତି ଅତୀବ ସୁନ୍ଦର ଭାବରେ ଭଗବାନ ଶଙ୍କର ତାଙ୍କୁ ହେଉଛନ୍ତି ଆଲିଙ୍ଗିତ ମୁଦ୍ରାରେ ଧରିଥାନ୍ତି। ତାଙ୍କୁ ଦର୍ଶନ କରି ଶରଣାପନ୍ନ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଅନେକ ଦେଖିବେ ଆପଣମାନେ, ଶିବ ପାର୍ବତୀଙ୍କର ଯୁଗଳ ବିଗ୍ରହ ପ୍ରାୟତଃ କେତେକ ସ୍ଥାନରେ ଦେଖିବାକୁ ମିଳେ ଏବଂ ସେ ଯୁଗଳ ବିଗ୍ରହଙ୍କୁ ହେଉଛନ୍ତି ପ୍ରଣାମ କରି ଶରଣାପନ୍ନ ହେଲେ ଭଗବାନ ଶଙ୍କର ହେଉଛନ୍ତି ତତ୍କ୍ଷଣାତ କୃପା କରନ୍ତି। ଏ ସେଇ ଯୁଗଳ ବିଗ୍ରହଙ୍କର କଥା କୁହାଯାଉଛି ଶିବ ପାର୍ବତୀଙ୍କର। ଏବଂ ଶିବ ପାର୍ବତୀ ମଧ୍ୟ ଏକ ସମୟରେ ଅଧା ଅଧା ବି ହେଇଛନ୍ତି, କାରଣ ଅଧେ ଶିବ ଅଧେ ପାର୍ବତୀ। ତେଣୁ ସେଥିପାଇଁ କୁହାଯାଏ, ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦಂ ନିଜ ଶସ୍ତ୍ରଧା ପାଶାଙ୍କୁଶୌଚ ବରଦଂ। ଭଗବାନ ଭଗବତୀ ମା ପାର୍ବତୀ ଯିଏକି ହେଉଛନ୍ତି ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା, ଅତୀବ ରମଣୀୟ ଭାବରେ ଶିବ ପାର୍ବତୀ ମର୍ଦ୍ଧାମ୍ବିକେଶ ମନୀଷମ ବପୁରାଶ୍ରୟାମି ବୋଲି କୁହାଯାଏ। ଏଇଥିପାଇଁ ଯେ କ'ଣ ନା ହେଉଛନ୍ତି ଅଧେ ଶିବ ଅଧେ ପାର୍ବତୀ। ଇଏ ମଧ୍ୟ ଏକ ସମୟରେ ଭଗବାନ ଶଙ୍କରଙ୍କର ସ୍ୱରୂପ ବି ହେଇଛି। ଶିବ ପାର୍ବତୀ ଯୁଗଳ ବିଗ୍ରହ, ଶିବ ପାର୍ବତୀ ମଧ୍ୟ ହେଉଛନ୍ତି ଅଧେ ଶିବ ଅଧେ ପାର୍ବତୀ ମଧ୍ୟ, ଏମିତି ବିଗ୍ରହ ମଧ୍ୟ ଦେଖିବାକୁ ମିଳେ। ତେଣୁ କୁହାଯାଏ, ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା ପାଶାଙ୍କୁଶୌଚ ବରଦମ ନିଜ ବାହୁଦଣ୍ଡେଇ ବିଭ୍ରାଣ ମେନ୍ଦୁ ସକଳାಂ ଭରଣମ ତ୍ରିନେତ୍ରମ ମର୍ଦ୍ଧାମ୍ବିକେଶ ମନୀଷମ ବପୁରାଶ୍ରୟାମ। ଅର୍ଥାତ ବନ୍ଧୁକ କାଞ୍ଚନ ନିଭମ ରୁଚିରାକ୍ଷମାଳା, ୟାର ଅର୍ଥଟି ହେଲା ଶିବ ବଧୁଲି ଫୁଲ ଭଳି ରକ୍ତବର୍ଣ୍ଣ ଏବଂ ଅମ୍ବିକା ସୁନା ଭଳି ହେଉଛନ୍ତି ଗୌରବର୍ଣ୍ଣ। ଯିଏ ସୁନ୍ଦର ଅକ୍ଷମାଳା ପରିହିତ ନିଜ ହସ୍ତରେ ଦଉଡ଼ି, ଯାହାକୁ ହେଉଛନ୍ତି କୁହାଯାଏ ପାଶ ଅଙ୍କୁଶ, ବରଦ ମୁଦ୍ରା ଧାରଣ କରିଛନ୍ତି, ସେ ଖଣ୍ଡ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି, ନାନା ଅଳଙ୍କାର ସଜ୍ଜିତ ତ୍ରିନେତ୍ରଧାରୀ ସେଇ ଅମ୍ବିକା ଓ ଶିବଙ୍କର ଅର୍ଦ୍ଧ ଦେହକୁ ସର୍ବଦା ଆମ୍ଭେମାନେ ଆଶ୍ରୟ କଲେ ଆମର କଲ୍ୟାଣ ହେବ। ସିଂହଦ୍ୱାର ଦେଖୁଛେ ଏବଂ ଆଉ ଗୋଟିଏ ପଟେ ମଧ୍ୟ ଆମେ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ, ଯେଉଁ ଅନ୍ତର ପ୍ରଦେଶରେ ପଶ୍ଚିମ ଦ୍ୱାରର ପ୍ରାୟ ଦୃଶ୍ୟ ଆସୁଛି ଆମ ପାଖକୁ। କାରଣ ଚାରିଦ୍ୱାର ଗୁମୁଟ ଯେହେତୁ ବୈକୁଣ୍ଠର ବିଭିନ୍ନ ଦ୍ୱାର ଅଛି, ସେ ଚାରିଦ୍ୱାରରୁ ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କଲେ ଆମେ ଭଗବାନଙ୍କର ଦର୍ଶନ ପାଇପାରିବା। ସେ ଦୃଷ୍ଟିରୁ ଭଗବାନ ଶିବଙ୍କର ଆରାଧନା କରିବା, ଭଗବାନ ଶିବଙ୍କୁ ଶରଣାପନ୍ନ ହେଲେ ପ୍ରଶସ୍ତ କାଳ ଶିବାର୍ଚ୍ଚନ ପାଇଁ। ଏ ଯେହେତୁ ହେଉଛି ଆମର ଶ୍ରାବଣ ମାସ ଚାଲିଛି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଶସ୍ତ କାଳ। ଭଗବାନ ହେଉଛନ୍ତି ଶିବ ଏବଂ ପାର୍ବତୀ, ଯାହାଙ୍କ ଉପରେ କୃପା କରନ୍ତି ତାଙ୍କର ଅସାଧ୍ୟ ସାଧନ ହୋଇଯାଏ। ତେଣୁ ଭଗବତୀକି ସେଇଥିପାଇଁ କୁହାଯାଏ, ନମାମି ପାର୍ବତୀ ପତି ନମାମି ଜାହ୍ନବୀ ପତି ନମାମି ରକ୍ତଲୋଚନଂ ନମାମି ଦୁଃଖମୋଚନମ୍। ଯାହାଙ୍କର ପାଖରେ ପ୍ରଣାମ କଲେ ପାର୍ବତୀ ପତି ଭଗବାନ ଶିବ, ସେ କ'ଣ କରନ୍ତି? ଜାହ୍ନବୀ ପତି, ସେ ଗଙ୍ଗାପତି ମଧ୍ୟ ତାଙ୍କୁ କୁହାଯାଏ। ରକ୍ତଲୋଚନ ନମାମି ରକ୍ତଲୋଚନମ ନମାମି ଦୁଃଖମୋଚନମ, ଯାହାଙ୍କର ଲୋଚନ ରକ୍ତବର୍ଣ୍ଣର, ଦୁଃଖ ଯିଏ ମୋଚନ କରନ୍ତି। ଆଉ କ'ଣ କରନ୍ତି ନା ନମାମି କ୍ଲେଶନାଶନଂ ନମାମି ଭକ୍ତବତ୍ସଳଂ ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହಂ ମହେଶ୍ୱର। ଏ ଶ୍ରାବଣ ମାସରେ ଭଗବାନ ଶିବଙ୍କର ଯଦି ଆମେ ଶରଣାପନ୍ନ ହେବା, ସେ ଆମର କ୍ଲେଶ ବା କଷ୍ଟକୁ ନାଶ କରିବେ ଏବଂ ଭଗବାନ ଶଙ୍କରଙ୍କୁ ତଦୀୟ ପାଦ ପଙ୍କଜମ, ଆପଣଙ୍କର ପାଦ ପଦ୍ମକୁ ସ୍ମରଣ କଲେ ଆପଣ ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି। ତେଣୁ ଭଗବାନ ଶିବଙ୍କର ହେଉଛନ୍ତି ଅନେକ ରୂପ ବି ରହିଛି, କାରଣ ଭଗବାନ ଶିବ କେଉଁଠି କେତେ ପ୍ରକାର ରୂପରେ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଆମର ହେଉଛି ପ୍ରଭୁଙ୍କର ଯାହାକି ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାରର ଦୃଶ୍ୟ। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନେ ଯିବା ଆସିବା କରୁଛନ୍ତି, ତା ମଧ୍ୟ ଆସୁଛି। ଏତତ ବ୍ୟତୀତ ପୂର୍ବ ଦ୍ୱାର ବି ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ଯୋଡ଼ିଏ ବ୍ୟାଘ୍ର ଦୁଇପଟେ ବସିଛନ୍ତି, ପୂର୍ବ ଦ୍ୱାରରେ ଯୋଡ଼େ ସିଂହ ବସିଛନ୍ତି। ତେଣୁ ଯେହେତୁ ବୈକୁଣ୍ଠର ଚାରିଦ୍ୱାର, ଚାରିଦ୍ୱାରରେ ଚାରି ପ୍ରକାରର ପଶୁ ମଧ୍ୟ ଅଛନ୍ତି।
ଦକ୍ଷିଣ ଦ୍ୱାରରେ ଘୋଡ଼ା ଅଛନ୍ତି, ଉତ୍ତର ଦ୍ୱାରରେ ହସ୍ତି ଅଛନ୍ତି, ପଶ୍ଚିମ ଦ୍ୱାରରେ ବ୍ୟାଘ୍ର ଅଛନ୍ତି, ସିଂହ ଅଛନ୍ତି ପୂର୍ବ ଦ୍ୱାରରେ। ତେଣୁ ଏଇଭଳି ଭାବରେ ବୈକୁଣ୍ଠର ଇଏ ଦ୍ୱାର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବୈକୁଣ୍ଠାଧିପତେ ଚରାଚର ପତେ ଲକ୍ଷ୍ମୀପତେ ପାହିମାମ। ସେ ବୈକୁଣ୍ଠର ଅଧିପତି ଦେବତା, ସର୍ବଦେବତାଙ୍କୁ ନେଇ ନୀଳାଚଳ ଧାମରେ ମହାପ୍ରଭୁ ହେଉଛନ୍ତି ବିରାଜମାନ କରିଛନ୍ତି। ଭଗବାନଙ୍କର ଶରଣାପନ୍ନ ହେଲେ ମଧ୍ୟ ହେଉଛନ୍ତି ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଏତତ ବ୍ୟତୀତ ପତିତ ପାବନ ନାରାୟଣଙ୍କର ମଧ୍ୟ ବେଶ ବି ଚାଲିଛି। କାରଣ ଭଗବାନ ପତିତାନାಂ ପତିତୋହಂ ତୁମୈବ ପାପହାରକମ, ଯିଏ ସଦା ସର୍ବଦା ପାପକୁ ହରଣ କରନ୍ତି ଏବଂ ଅଭୟ ପ୍ରଦାନ କରନ୍ତି ମହାପ୍ରଭୁ ସେ ଭଗବାନ, ଯିଏକି ପତିତ ପାବନ ନାରାୟଣ, ତାଙ୍କୁ ମଧ୍ୟ ଆଦ୍ୟ ଦର୍ଶନ କୁହାଯାଇପାରିବ। କାରଣ ଆଦ୍ୟରେ ପତିତ ପାବନ, ପୁଣି ବୁଲିକିରି ଆସି ପହଞ୍ଚିଲା ବେଳକୁ ପତିତ ପାବନ। ଅତୀବ ସୁନ୍ଦର ରମଣୀୟ ସୁନ୍ଦର ଭାବରେ ପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ପୂଜା ପଣ୍ଡା କରୁଛନ୍ତି। କାରଣ ଯେତେ ସବୁ ପ୍ରଭୁଙ୍କର ବିଧି ବ୍ୟବସ୍ଥା ଅଛି, ସବୁଠାରୁ ଗୋଟିଏ ପ୍ରଖ୍ୟାତ କଥା ହେଲା ଆତ୍ମୀୟତା ଭାବରେ ଭଗବାନଙ୍କର ହେଉଛନ୍ତି ସେବା କରିବା। ଆପଣମାନେ ଘରେ ମଧ୍ୟ ଦେବତା ରଖିଛନ୍ତି, କିଏ ମୂର୍ତ୍ତି ରଖିଛନ୍ତି, କିଏ ଫଟୋ ରଖିଛନ୍ତି, ଯିଏ ଯାହା ରଖି ପୂଜା କରୁଛନ୍ତି, ଗୋଟେ ଶ୍ରଦ୍ଧାରେ ଭଗବାନଙ୍କର ପୂଜା କରନ୍ତୁ ଏବଂ ଶ୍ରଦ୍ଧାରେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ସେ ମୂର୍ତ୍ତି ଥାଆନ୍ତୁ କି ଫଟୋ ଥାଆନ୍ତୁ, ଚନ୍ଦନ ଟିକେ ଘୋରି ଭଗବାନଙ୍କୁ ଟିକେ ହେଉଛନ୍ତି ଚନ୍ଦନ ଟିକେ ଦେବା, ପୁଷ୍ପ ଯୋଡ଼ିଏ ଆଣିବା। କାରଣ ପ୍ରତ୍ୟେକ କୁ ଶୁଦ୍ଧପୂତ ଭାବରେ ମଧ୍ୟ ପ୍ରଭୁଙ୍କର ସେବା କଲେ ଆମକୁ ଗୋଟେ କୃପା ମିଳିବ। ତେଣୁ ଶୁଦ୍ଧପୂତ ଭାବରେ କ'ଣ ନା ଆମକୁ ଭଗବାନ ହାତ ପାଦ ସବୁ ସିଏ ଦେଇଛନ୍ତି, ତା ଏଇ ହାତ ପାଦରେ ତାଙ୍କର କିଛି ଆମେ ସେବା କରିବା। ସକାଳ ହେଲା ଫୁଲ ଦୁଇଟା ତୋଳିବା, ଫୁଲ ଯୋଡ଼ିଏ ଆଣିବା, ଦେବାଳୟକୁ ଚାଲିକିରି ଟିକେ ଯିବା। କାରଣ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟ, ତୀର୍ଥସ୍ଥାନରେ ଚାଲିକିରି ଗଲେ ହେଉଛି ମନୁଷ୍ୟର ପୁଣ୍ୟ ହୁଏ। ହଁ, ଯେଉଁମାନେ ଚାଲି ପାରୁନାହାନ୍ତି, ଅକ୍ଷମ ଅଛନ୍ତି, ସେ ଅଲଗା କଥା, ତାଙ୍କ ପାଇଁ ଭଗବାନ ଜାଣନ୍ତି। ଆଉ ତା ଯାହାର ଯେତିକି ହେଉଛନ୍ତି ଶରୀର ପାରିବ ତାକୁ ନେଇ ସେ ଧର୍ମ କରିବେ। କିନ୍ତୁ ଯେପର୍ଯ୍ୟନ୍ତ ଶରୀରର ସାମର୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି, ସେ ପର୍ଯ୍ୟନ୍ତ ପାଦ ପବିତ୍ରମ ଯଦି ତୀର୍ଥଗମ୍ୟମ, ପାଦ ପବିତ୍ର ହୁଏ ତୀର୍ଥସ୍ଥାନରେ ହେଉଛନ୍ତି ପାଦରେ ଚାଲିକରି ଗଲେ। ହସ୍ତ ପବିତ୍ରମ ଯଦି ଦାନ ପୁଣ୍ୟମ, ହସ୍ତର ପବିତ୍ରତା ହୁଏ କିଛି ଦାନ ପୁଣ୍ୟ କଲେ। ତେଣୁ ପ୍ରତ୍ୟେକ ସମୟରେ କିଛି କିଛି ଦାନ ପୁଣ୍ୟ କରନ୍ତୁ ଯେତିକି ସମ୍ଭବ ହେଉଛି। ଏବଂ ଭଗବାନଙ୍କର ଏଥିପାଇଁ ଦାନ ଦୁର୍ଗତି ନାଶନମ ବୋଲି ମଧ୍ୟ ବାକ୍ୟ ଆମର ଅଛି। ଭଗବାନ ହେଉଛନ୍ତି ହନୁମାନଙ୍କର ଦର୍ଶନ ହେଲା, ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ହନୁମାନ। ୟାଙ୍କୁ ଆମେ ସଙ୍କଟ ନାଶନ ହନୁମାନ କହୁଛେ, କାନପାତା ହନୁମାନ ବି କହିଥାଏ, ଖପିରି ହନୁମାନ କହିଥାଏ, ୟାଙ୍କର ଅନେକ ନାଁ ଅଛି। ଯାଉ ଭଗବାନ ଶଙ୍କର ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ତେଣୁ ସେଇ ଶ୍ରୀରାମ ଦୂତ ଭଗବାନ ଶଙ୍କର ଯାହାଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ଆଉ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଆଜି ପୁଣି ଶନିବାର, ହୁଏତ ଶିବଙ୍କର ଦର୍ଶନ ହେଉ, ନହେଲେ ହେଉଛନ୍ତି ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ହନୁମାନଙ୍କର ହେଉ, ଯାହାଙ୍କର ମଧ୍ୟ ଦର୍ଶନ କଲେ ମଙ୍ଗଳ ହେବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ତେଣୁ ଅନେକ ଭକ୍ତମାନେ ମଧ୍ୟ ହନୁମାନଙ୍କର ଉପାସନା କରିଥାନ୍ତି ଶନିବାରରେ। ପ୍ରଭୁଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଯାହାକି ତାଙ୍କର ଶରୀରରେ ରାମାନନ୍ଦୀ ତିଳକ ବି ଅଛି, ଅର୍ଥାତ୍ ଶ୍ରୀରାମଙ୍କର ଚିହ୍ନ ଇଏ। କାରଣ ହନୁମାନ ନିଜେ ତାଙ୍କର ବକ୍ଷ ବିଦାରଣ କରି ହନୁମାନ ଦେଖେଇଥିଲେ ଶ୍ରୀରାମଙ୍କୁ, ତେଣୁ ତାର ପ୍ରତିଛବି ଏବେ ବି ମଧ୍ୟ ରାମାନନ୍ଦୀ ତିଳକର ଚିହ୍ନଟି ହେଉଛି ଶ୍ରୀରାମଙ୍କର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ ଇଏ ଗୋଟିଏ ଅତୀବ ହେଉଛନ୍ତି ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନରେ ଦର୍ଶନାର୍ଥୀମାନେ ପ୍ରାତଃକାଳରେ ହନୁମାନଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଦକ୍ଷିଣ ଦ୍ୱାର ହନୁମାନ। ତାପରେ ପୁନର୍ବାର ଆମେ ଦେଖୁଛେ ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି।
ଆମର ତ ଇଏ କଥା ଧାରା କଥାମୃତ ଧାରା ବିବରଣୀ ଜାରି ରହିବ। ଆଉ ମୋ ପାଖରେ ଆମର ପଣ୍ଡିତ ଭଜରାମ ଶତପଥୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଆମର ଧାରା ବିବରଣୀର ଧାରା।